ପାରୁନି, ସବୁବେଳେ ଏମିତି ବେଶୀ ହେଭି ପିନ୍ଧି ପାରୁନି। ତେଣୁ ଆଜି ଫାଇନାଲ ଯେହେତୁ ଗୁରୁବାର ଅଛି।
ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆମ ପୁରା ପରିବାର ବହୁତ ଭଲରେ ଅଛନ୍ତି। କୁହନ୍ତୁନି କୁହନ୍ତୁନି, ଏବେ ଟାଇମ୍ ସେ 7ଟା ଖଣ୍ଡେ ହେଇଛି। କି ଶୀତ! ଆଜି ବାର ହେଉଛି ଗୁରୁବାର। ତ ଭାଇନାଙ୍କର ଗୋଟେ ଅଭ୍ୟାସ, ସେ ଗୁରୁବାର ଦିନ ବେଶୀ ଗାଲେଇକି ଶୋଇବେ। ଦେଖନ୍ତୁ, ଶୋଇଛନ୍ତି, ବେଶୀ ଜମା ଡାକି ଡାକି ଉଠୁନାହାନ୍ତି। ଫାର୍ଷ୍ଟ କ୍ୟାମେରାଟା ପୋଛିଦେବା। ତ ଚାଲନ୍ତୁ, ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ଦେଖିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ଭିଡ଼ିଓ ନ ଭଲ ଲାଗିବ ତ ଆପଣମାନେ ସ୍କିପ୍ କରିକି ମଧ୍ୟ ଯାଇପାରିବେ। ତେଣୁ ଚାଲନ୍ତୁ, ଶୀତରେ ଉଠିବାକୁ ଇଚ୍ଛା ହଉନି, ଶୀତରେ ଘରୁ ପାଦ ବାହାର କରିବା ପାଇଁ ଇଚ୍ଛା ହଉନି। କିନ୍ତୁ ଆଜି ଯେହେତୁ ମୁଁ ଆଉ ଟିକେ ଯାହା କାମ କରିବା ପାଇଁ ଲେଟ୍ କରିଥାନ୍ତି, ଆଜି ଗୁରୁବାର ତ ଗୁରୁବାର ମୁଁ ଡରିକି ଜମା ଲେଟ୍ କରେନି, କାମ କେମିତି ଜଲ୍ଦି ସାରିଦେବି। ମୋ ମାଇଣ୍ଡରେ କେବଳ ଗୋଟେ ଥାଏ କି ଲକ୍ଷ୍ମୀ ମା ରାଗିଯିବ ମୋ ଉପରେ, ରାଗିଗଲେ ପୁଣି ଆମ ଘରୁ ପଳେଇବ। ତ ମୋ ମାଇଣ୍ଡରେ ସବୁବେଳେ ଏଇଟା ହିଁ ଖେଳୁଥାଏ। ତ ସେଥିପାଇଁ ମୁଁ ଫଟାଫଟ ଉଠିଯାଏ। ଉଠିକି ହାତ ଗୋଡ଼ ଗୁଡ଼ା ସବୁ କୋଲାପ୍ସ ମାରିଯାଉଛି କୁହନ୍ତୁନି କୁହନ୍ତୁନି। ତାପରେ ମୋ ସ୍ୱେଟର ପିନ୍ଧିନି, ବାସନ କୁସନ ମାଜିବାର ଅଛି ନା, ରାତିରେ ମାଜି ହଉନି। ଶୀତ ତ ଅଗଣା ଆଣି ଗଦେଇଛି ମାଜିବି ବୋଲି ବାସନ। ଯାଉଛି ଆଗେ ଘର ପୋଛିବି, ତାପରେ ସେଟା ବତୁରୁଥିବ, ତାପରେ ଆସିଲେ ମାଜିବି। ଆରେ କି ଶୀତର! ବାବୁ ସକାଳୁ ସ୍କୁଲ ପଳେଇଲା, ତାକୁ ସେ ଚୁଡ଼ା କଦଳୀ ଖାଇକି ସେ ତାର ସ୍କୁଲ ପଳେଇଲା। ଆଜି ବହୁତ ଜଲ୍ଦି ବାବୁ ପଳେଇଛି ସ୍କୁଲ, କାହିଁକି ନା ତାଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି କି ଜାଣି। କହିଲା କି ମାମା, ମୋ ସାର୍ କହିଛନ୍ତି ମୋତେ ଟିକେ ଜଲ୍ଦି ଆମେ ଯିବୁ ହେରି ସ୍କୁଲ। ତାପରେ ଏତେ ସକାଳୁ ଛୁଆଟା ସିଏ ବି ଯିବାକୁ ଭିଡ଼ି ଟାଣି ହେଇକି ଯାଉଛି, ଆଉ କ'ଣ କରିବ? ପାଠ ପଢ଼ା ତ ନିହାତି ଦରକାର ନା। ତ ସେ ତାର ସକାଳୁ ସ୍କୁଲ ପଳେଇଲାଣି। ଏଠି ବାପ ବୋଉଙ୍କର ଚାଲିଛି ଆର୍ ଏମ୍। ଏଇ ତମେ ଉଠିଲା, ମୋ ଫଟୋ ମୋର ସଜାଡ଼େ ବାସି ଫଟୋ। ଚାଲନ୍ତୁ, ଫଟାଫଟ ମୁଁ ମୋର କାମ ସାରିଦେବି, ତାପରେ ଆପଣଙ୍କ ସହିତ ଦେଖାଉଛି।
ଉଠ ଆଗେ, ଖଟରୁ ଉଠ, ଆମ ଖଟଟା ସଜାଡ଼ି ଦିଏ, ତାପରେ ତମେ ଶୋଇବ ବସିକି ରାତି ଯାକ ଶୋଉତା। ତମ ଗୁରୁବାର ମୁଁ ଦେଖୁଛି ତମେ ଗାଲେଇକି ବେଶୀ ଶୋଉଛ। କାନ୍ଧରେ ପୁଅ ଲକ୍ଷ୍ମୀ ରହିବେନି। ଉଠିଲ।
ରହୁନୁ।
ପ୍ୟାଣ୍ଟ ପିନ୍ଧିନ କି? ପିନ୍ଧିଛ? ଉଠ, ଉଠ ନା, ମୁଁ ଖଟ ଝାଡ଼ି ଦେବି, ବାସି ଖଟ ସଜାଡ଼ି ଦେବି, ତାପରେ ତମେ ଶୋଉଥାଉଛି। ଲକି, ତା ମୁଣ୍ଡରେ କ୍ୟାପ୍ ଦେ, ତା ମୁଣ୍ଡରେ କ୍ୟାପ୍ ଦେ। କାନରେ ପବନ ବାଜିକି ପୁରା ପିଲା କଫ ହେଇଯିବ। ହଁ, କଣ ବାପା ସକାଳୁ? ଉଠ ଟିକେ ବାବୁ, ପ୍ଲିଜ ଉଠ। କେତେ କାମ ପଇଲାଣି ସିଆଡେ। ଘର ପୋଛିନି, କାଲି ରାତିରେ ପୋଛିଥାନ୍ତି ଘର ଯେ ମୋ ହାତ ଗୋଡ କୋଲାପ୍ସ ମାରିଗଲା ରାତିରେ। ମୁଁ ପିଲା
ଥାଉ ସେଠିରେ।
ହଁ?
ଆରେ ଇଏ କଣ?
କଣ କିଏ କହୁଛି?
ଲାଗିଥିଲା ଯୋଉ
କଣ?
ହେଇନି।
ହେଇଗଲାଣି, ଅଧା ହାତେ ଅଛି।
କିଏ କଣ କହୁଛି?
ହେଇଗଲା।
ଦେଲୁ, ସେଟା ପୋଷ୍ଟ କରିଦବା। ଚାଲନ୍ତୁ, ମୋର ଭିଡ଼ିଓ ଏଡିଟିଂ ହେଇଯାଇଥିଲା, ବାକି ଅଲଗା କିଛି ଗୋଟେ କାମ ଥିଲା, ସେଟା କରିନଥିଲି। ଦେଖାଯାଉ, ମୁଁ ଏବେରୁ ସକାଳୁ ମର୍ଣ୍ଣିଂରୁ ପୋଷ୍ଟ କରିବି, ଦେଖିବି ଆଗେ ସିଡ୍ୟୁଲ ପକେଇକି ଏଇଟା କ୍ଲେମ୍ ବାଜୁଛି ନା ନାହିଁ, ଦେନ୍ ଆପଣମାନେ ଭିଡ଼ିଓ ଦେଖିପାରିବେ। ଉଠ, ଖଟରୁ ତ ଲଖିଥିଲୁ, ବାପାକୁ ଉଠେଇକି ତାପରେ ମୋ କାମ ନା। ଉଠ, ଧର ବାପାକୁ ଧର। ମୋ ଆଖି ବଳ ଦେଖ, ମୋ ଆଖି ବଳ ଦେଖ। ଚା ଚା, ତୁ ବି ଗୋଟେ ଖଟମ ଛାଡ଼। ଆଜ୍ଞା, ଯା ଯୁଆଡ଼େ ପଳେଇବୁ, ଘର ଛାଡ଼ି ପଳା, ମୋ ଟେନସନ ନାହିଁ। ସକାଳୁ ଉଠୁ ଉଠୁ କଚରା ଖାଇଛୁ ନା ସାହେବ?
ତା ଗୋଡ଼ ଛିଡି ଯାଇଛି।
ଆନନ୍ଦରୁ ନନ୍ଦରୁ ଯାଇଛି। ନନ୍ଦରୁ ଯାଇଛି।
ଆଉ କାଇଁ ମାଜିଲୁ ରଶ୍ମିତା? ମାଜି ଦେଇଥାନ୍ତି କଳା ଡେକ୍ଚି ହେରିକା। ଆହାରି ହାରି ଥଣ୍ଡାରେ ତୁ ମାଜି ପାରିବୁ ମୁଁ।
ଭାଇନା କହୁଛନ୍ତି ରାତି ଅଧରେ ମୁଁ ଅଣ୍ଡିରା ବିଲୁଆ ବୋବେଇଲା ଲେଖେ ବୋବଉଛି। କାନ୍ଦୁଥିଲି, ଏଇ କାନ୍ଦୁଥିଲି କାହିଁକି? କେମିତି କାନ୍ଦିଲି? କଣ କହିକି ତମକୁ କାନ୍ଦିବି? କାନ୍ଦିଲି ଖାଲି। କଣ କରିବି, ପ୍ରତ୍ୟେକ ରାତିରେ ତ କଣ ନାହିଁ କଣ ଦେଖୁଛି ଖାଲି। ଏ ରାତିରେ ଦେଖିଛି ଖାଲି ପାଣି ପିଇବାକୁ ମନ୍ଦିରକୁ ଯାଇଛି।
ମନ୍ଦିର ପାହାଚ ତଳକୁ ଓହ୍ଲେଇଲା ବେଳକୁ ଖାଲି ଦେଖୁଛି ପାଣି ଭିତରେ ମାଛ ଖେଳୁଛନ୍ତି, ମାଛ ଖେଳୁଛନ୍ତି ଯେ କ'ଣ। ତାପରେ ମୁଁ ଆଉ ଦେଖିନି, ଏତିକି ମନେ ଅଛି ପାଣି ଭିତରେ ମାଛ ଖେଳୁଛନ୍ତି।
ଚାଲନ୍ତୁ, ରଶ୍ମିତାର ମୋର ଆଜି ଦି ଜଣ ଯାକ ଏକା ପ୍ରକାର ଲୁଗା ପିନ୍ଧିବୁ, ଏକା ପ୍ରକାର ଲୁଗା ପିନ୍ଧିବୁ। ସିଏ ଆକ୍ଚୁଆଲି ପିନ୍ଧୁଥିଲା ତାର ଗାଧେଇକି ଆସିକି ଲୁଗା। ମୁଁ କହିଲି କି ଆମେ ଦି ଜଣ ସାଙ୍ଗ ହେଇକି ପିନ୍ଧିବା। ଆସୁନ୍ତୁ, ଦେଖିଛନ୍ତି ଆପଣମାନେ ଲୁଗା, ତ ମୁଁ ବି ଏବେ ପିନ୍ଧିବି। ମୁଁ ଆଜି ପିନ୍ଧିବି, ଆଜି ଗୋଟେ ନୂଆ ଗେଟଅପ୍ ନେବି। ମତଲବ ଆଗରୁ ଆପଣମାନଙ୍କ
ମୁଁ କହୁଥିଲି ନା, ନୂଆ ବର୍ଷ ଦିନ ପିନ୍ଧିବି।
ହଁ, ନୂଆ ବର୍ଷ ଦିନ ପିନ୍ଧିବ। ହଁ, ନୂଆ ବର୍ଷ କିଏ ଦେଖିଛି ସେଟା? କାଲି ମୁଁ କାଲିକି ମରୁଛି କି ବଞ୍ଚୁଛି ଥରେ ନାହିଁ, ଆଜି ଯାହା ମନ ହେଇଛି ସେଟା କରିଦେବ। ତେଣୁ ମୋର ଏବେ ଘରଦ୍ୱାର ସବୁ ପୋଛାପୋଛି କାମ ସରି, କୁକୁର ବିଲେଇ ସବୁ ଖାଇବା ପିଇବା ଦେଇ ମୁଁ ପାଣି ଟିକେ ଉଷୁମ ପାଣି ବସେଇଛି, କାହିଁକିନା ଯେହେତୁ ମାନେ ମଙ୍ଗଳବାର ମୁଣ୍ଡ ଧୋଇବା ପଡ଼ିଯାଉଛି, ପୁଣି ବୁଧବାର ଛାଡ଼ି ଗୁରୁବାର ଧୋଇବା ପାଇଁ ପଡ଼ୁଛି, ତ ମୁଁ ଟିକେ ଉଷୁମ ପାଣି ନଦେଲେ ମୋତେ ଥଣ୍ଡା ଧରିଦେବ। ଅବଶ୍ୟ ରଶ୍ମିତା ମା ଭାଇନା ହେରିକା କହୁଛନ୍ତି ଧୁଅନି, ଆଇଁଷ ଖାଉଛି ତ ଭଲ ଲାଗିବନି। ପେଟ ଯାହା ଉଚ୍ଚା ହେଇଛି, ନୂଆ ଲୁଗା କୁଚରେ ଆହୁରି ଉଚ୍ଚା ପେଟି ଦେଖାଯାଉଛି। ତ ରଶ୍ମିତାର ପେଟ ଖାଲି ଡେ ଟୁ ଡେ ଗ୍ରୋ କରୁଛି। ପୁରା ଏଇଠି କୁଜୁରି ପେଟଟା ହେଇଥିଲା ଯେତେବେଳେ କେତେବେଳେ ଯେ 6 ମନ୍ଥ ଖଣ୍ଡ ଚାଲିଥିଲା, ଏଇ 7 ମନ୍ଥର ତାଙ୍କ ଘର ପିଠା ଖାଇସାରିଲା ପରେ ମାନେ ଯୋଉ ପେଟ ବଢୁଛି, ମାନେ ପୁରା ଡୁବୁରି ପେଟ ବାହାରି ପଡ଼ିଲାଣି। ତାକୁ କହୁଛି ମତେ ଲାଜ ମାଡୁଛି। ଲାଜ ନହେଲେ ଏଟାକୁ ଗର୍ବର ସହ ଅନୁଭବ କରିବୁ କି ମା ମାତୃତ୍ୱ ଲାଭ କରିବା କେତେ ବଢିଆ। ତେଣୁ ଚାଲନ୍ତୁ, ମୁଁ ମୋର ଗାଧେଇ ପାଧେଇ ଆସେ, ତାପରେ ଆମେମାନେ ଦି ଜଣ ଯାକ କେମିତି ଲୁଗା ପିନ୍ଧିକି ଆଜି ଦେଖା ହେଉଛି ଆପଣମାନେ କମେଣ୍ଟ କରିବେ। ତ ଚାଲ, thank you.
ଏବେ ଦିଦି କହିବେ ନା।
ଆପଣମାନେ ଭାବିବେ ଦିଦି ଆଜି ରୁଟି ବେଲିବା ଦେଖେଇବେ ନା, ରୁଟି ବେଲିବା ଦେଖେଇନି, ବାସ୍ ଆପଣମାନଙ୍କୁ ଦେଖେଇବି କି ରୁଟି ବେଲୁଛି ତ ପେପର ପକେଇଛି। ଏଇଟା ବୋଧହୁଏ ବାପା କହି କହିକି ଚାଲିଗଲେ, ମୁଁ କେବେ କେବେ କରୁନଥିଲି ଆଉ କିନ୍ତୁ ଏବେ କରିବା ପାଇଁ ପଡୁଛି। ଏବେ ଯେହେତୁ କିଣା ଅଟା, ତା ସହିତ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସିଗଲି। ନା ନା, ଏଇ ଯେଉଁ ଅଟା ଗୁଡ଼ା ତଳେ ପଡ଼ିବ, ଆଟଲିଷ୍ଟ ଏଗୁଡ଼ା ତ ଗାଈ ଖାଇପାରିବେ, ନହେଲେ ତ ସେତେବେଳେ ମୁଁ ଏମିତି ତଳେ ବେଲିବି, ସେଗୁଡ଼ାକ ସବୁ ଓଳେଇକି ଫୋପାଡ଼ି ଦେବି। କିନ୍ତୁ ଏବେ ଆଉ ସେସବୁ ନାହିଁ, ଏବେ ହାତରେ ତୋଳିକି ନେଇକି ଗାଈ ଗୁଣ୍ଡରେ ପକାଏ। ଆଉ ପେପର ବି ଏବେ ପକଉଛି। ପେପର ମ୍ୟାକ୍ସିମମ୍ ପକେଇବାକୁ ଖୋଜେ, ମିଳେନି ବେଳେବେଳେ, ନହେଲେ ଇଚ୍ଛା ଥାଏ କି ସବୁବେଳେ ପେପର ପକାଇବା ପାଇଁ। କିନ୍ତୁ ଆଜି ମୁଁ ଦେଖନ୍ତୁ ପେପର ପକେଇଛି। ଆଉ ପେପର ପକେଇ ବାପାଙ୍କୁ ବି ବହୁତ ମିସ୍ କରୁଛି କି ବାପାଙ୍କର ପ୍ରତ୍ୟେକଟି କଥା ଏବେ ମାନୁଛି ସେ ଗଲା ପରେ, କାହିଁକିନା ଗୋଟେ ଲୋକ ଗଲା ପରେ ତାଙ୍କର ଆବଶ୍ୟକତା ଆମେ ବୁଝିପାରୁ। ତେଣୁ ମୁଁ ବି ଭାବୁଛି କି ଆପଣମାନେ ସେତିକି ବାପା ମାଆଙ୍କୁ ବା ଶାଶୁ ଶ୍ୱଶୁରଙ୍କୁ ଆପଣଙ୍କର ସେତିକି ମିସ୍ କରିବେ ଯେତେବେଳେ ସେମାନେ ଆମ ପାଖରେ ଥାଆନ୍ତି। ତ ପ୍ରତ୍ୟେକ କଥା ପ୍ଲିଜ୍ ଆପଣମାନେ ତାଙ୍କର ମାନନ୍ତୁ। କିନ୍ତୁ ମୁଁ ତାଙ୍କର କିଛି ଶୁଣିନି, ତାଙ୍କର ସବୁ ଏଇ ଛୋଟ ଛୋଟ କଥା, ହଁ ବାପା ତ କହୁଛନ୍ତି, ଏତେ ମାନେ ମାଇଣ୍ଡକୁ ନିଏନି। କିନ୍ତୁ ଏବେ ସବୁ କଥା ତାଙ୍କର ମାନୁଛି, ଯେମିତି ତାଙ୍କର ଏବେ ବାପା ମୋ ପାଖରେ ଅଛନ୍ତି, ସବୁ ପ୍ରତ୍ୟେକଟି କଥା ମନେ ଅଛି ଆଉ ତାଙ୍କ କଥା ସବୁ ମାନୁଛି କି ସେଇ କଥା ମୋତେ କହିକି ଯାଇଥିଲେ। ତେଣୁ ବାସ୍ ମୋତେ ଆପଣମାନଙ୍କୁ ଏତିକି ଦେଖେଇବାର ଥିଲା ଆଉ ଏତିକି କହିବାର ଥିଲା। ତ ଚାଲନ୍ତୁ, ଫଟାଫଟ ମୁଁ ଏତକ ଅଟା ବେଲିକି ରଶ୍ମିତାକୁ ଦେଇଦିଏ, ସେ ରୁଟି ବନେଇବ, ତାପରେ ଆମମାନେ କଥା ହେବା। ତ ଦେଖନ୍ତୁ ଆଜିର ଗୋଟେ ସୁନ୍ଦର ଗେଟଅପ୍, ମତଲବ ଆପଣମାନେ ସବୁବେଳେ ସେ ଗେଟଅପ୍ଟିକୁ ଦେଖିବା ପାଇଁ ଭଲ ପାଆନ୍ତି, ଆଉ ଯେଉଁଟାକି ମୁଁ ଗୁରୁବାର ନେବା ପାଇଁ ହିଁ ସ୍ପେଶାଲି ଭଲ ପାଏ। କେବଳ ଭଲ ପାଏ ଏଇଥିପାଇଁ କି ମୋ ମା ଲକ୍ଷ୍ମୀର ମୋ ଉପରେ କୃପା ହେବ, ତ ସେଥିପାଇଁ। ତେଣୁ ଆପଣମାନେ ବି ଏମିତି ସଜ ହେବେ ନିହାତି ଗୁରୁବାର ଦିନ, ହେଲା, ସୁନ୍ଦର ଦେଖାଯିବା, ରେଡ଼୍ କଲର୍ ନିହାତି ପିନ୍ଧିବେ। ତ ଆପଣମାନେ ଜାଣିଛନ୍ତି ମୁଁ ତ କିଛି ଲଗାଏନି, ବାସ୍ ମୋର ଫେସ୍ରେ ସେଇ ଫେୟାର୍ ଲଭଲି କ୍ରିମ୍ ଲଗାଏ, ପାଉଡ଼ର ଟିକେ ବାସ୍ ଲଗାଏ। ଏଇକି ଦେହ ଖରାପ ପାଇଁ ମୋ ମୁହଁ ଟିକେ ପିମ୍ପଲ୍ ବାହାରି ଆସିଛି, ଯେଉଁଟାକି ବହୁତ ମାନେ ଦର୍ଦ କରୁଛି, ମାନେ ମୁହଁଟା ପୁରା ଦରଜ ହିଁ ଅଛି। ତେଣୁ ମୋର କ୍ରିମ୍ ଲଗାଇବା ସରିଗଲା। କ୍ରିମ୍ ଲଗାଇ ସାରିଲା ପରେ ପାଉଡ଼ର ଲଗାଇକି ଦେଖିଥିବେ ଆପଣମାନେ ଆଗରୁ କି ଲୁଗା କାନିରେ ପୋଛିଦେଲି ଅଳ୍ପ ଟିକେ। ତାପରେ I liner ଲଗାଇବା, ଯେଉଁଟାକି ମୋ ପାଇଁ ବହୁତ ହି କଷ୍ଟ। ଆସିକି ଅଧା ବୁଢ଼ୀଟେ ହେଲିଣି, ମୋତେ I liner ଆଜି ପର୍ଯ୍ୟନ୍ତ ଲଗେଇ ଆସିଲାନି। ହାତ ଥରୁଥାଏ, ବିଲେଇ ଭଳିଆ ହେଇଯାଏ। ମୁଁ ସବୁବେଳେ ଚେଷ୍ଟା କରୁଥାଏ କି ଆଖିଟାକୁ ଠିକ୍ସେ ପୁରା କଣ୍ଟ୍ରୋଲରେ ରଖିକି ଲଗେଇବି। ମୁଁ ଆଖି ମିଞ୍ଜି ମିଞ୍ଜି କରି ପକାଏ, ମୁଁ ଭଲସେ ଲଗେଇ ପାରେନି। ଆଉ ମେକଅପ୍ ବିଷୟରେ ଲିଜା ଦିଦି ଆପଣମାନଙ୍କର ପୁରା ଟୋଟାଲି ଜିରୋ। ଆଉ ଯାହା ଯେତିକି ଆସେ ସେତିକି ସେମିତି ବୋଳି ବାଳିକି ଲଗେଇ ପକାଏ। କିନ୍ତୁ କୌଣସି ଗୋଟେ ଆକ୍ଟର ଭିଡ଼ିଓ ବନାଇବା ପାଇଁ ହେଲେ ମୁଁ ନିହାତି ଆଇଲାଇନର୍ ୟୁଜ୍ କରେ, କାହିଁକିନା ସେଥିରେ ଆଖିର କାମ ଦେଖାଇବା ପାଇଁ ପଡ଼େ। ଆଇଲାଇନର୍ ଲଗାଇ ସାରିଲା ପରେ ଏବେ ମୁଁ କାଜଲ ଲଗାଉଛି। ଆଉ ମୁଁ ବେଶୀ ତ ଜାଣିଛନ୍ତି ଆପଣମାନେ, ବେଶୀ ହେଭି କିଛି ଲଗେଇ ଜାଣିନି କି ଦେଲେ ବି ମୁଁ ଲଗେଇ ପାରିବିନି ମଧ୍ୟ। ତେଣୁ ନିହାତି ଚେଷ୍ଟା କରିବି, ଚେଷ୍ଟା କରିବି ସବୁବେଳେ ଭାବୁଛି, କିନ୍ତୁ କେତେବେଳେ ଚେଷ୍ଟା କରିବାକୁ ମୋତେ ସମୟ ହିଁ ମିଳୁନି ମେକଅପ୍ ବିଷୟରେ। ତଥାପି ଆପଣମାନେ ମେକଅପ୍ ମୁଁ ନେଇସାରିଲା ପରେ ଆପଣମାନେ କହିବେ କେମିତି ଦେଖାହେଉଛି। ଆଉ ଏଇଟା ବି ଲାଗିଲା ଲିପଷ୍ଟିକ୍, ଯେଉଁଟାକି ମୋର ଜୀବନ ଆଉ ଯେଉଁଟାକି ଲଗାଇବା ପାଇଁ ମୋତେ ବହୁତ ହି ଭଲ ଲାଗେ, ଆଉ ପିଙ୍କ କଲର୍ ହିଁ ଭଲ ଲାଗେ। ତେଣୁ thank you ନାନୀ, ଏତେ ସୁନ୍ଦର ମୋତେ ଗୋଟେ ଲିପଷ୍ଟିକ୍ ଦେଇଛନ୍ତି, ଯେଉଁଟାକି ମାନେ ମୋତେ ଏତେ ଭଲ ଲାଗୁଛି, ମାନେ ଲଗାଇବା ପାଇଁ ବି ତାକୁ ଇଚ୍ଛା ହେଉନି, ଲାଗୁଛି କି ମୁଁ ସାଇତିକି ରଖିଦେବି, ମୋତେ ଏତେ ଭଲ ଲାଗୁଛି ଲିପଷ୍ଟିକ୍ଟା। ତେଣୁ ଚାଲନ୍ତୁ, ଆପଣମାନେ ଆଗକୁ ଫାଇନାଲ୍ ଲୁକ୍ ଦେଖନ୍ତୁ, ଦେଖି ସାରିଲା ପରେ କମେଣ୍ଟ କରନ୍ତୁ। ତା ସହିତ ଆପଣମାନଙ୍କ ପାଇଁ ପୁରା କମେଡ଼ି ତଡ଼କା ବାଲା କଥା ଆଗକୁ ଅଛି, ଶୁଣିବେ, ଏନ୍ଜୟ କରିବେ।
ତ
ତ ଚାଲନ୍ତୁ, ଏଇଟା ରହିଲା ମୋର ଫାଇନାଲ୍ ଲୁକ୍। ଆଉ ଏଇ ଏମିତି ସବୁବେଳେ ମୁଁ ଟିକଟକ୍ ଟାଇମ୍ରେ ଲଗାଉଥିଲି, ଯେଉଁଟାକି ଆପଣମାନଙ୍କୁ ବେଶୀ ଭଲ ଲାଗୁଥିଲା। ଏବେ ଟିକେ ଏଇ କାମ ପ୍ରେସରରେ ଯେମିତିକି ଆଉ ସେସବୁ ଗେଟଅପ୍ ଟିକେ ନେଇପାରୁନି, ସବୁବେଳେ ଏମିତି ବେଶୀ ହେଭି ପିନ୍ଧି ପାରୁନି। ତେଣୁ ଆଜି ଫାଇନାଲ୍ ଯେହେତୁ ଗୁରୁବାର ଅଛି, ଗୁରୁବାର ଅଛି, ମୁଁ ଭାବିଲି ତମେ ଧରିଲ। ତ ଆଜି ଯେହେତୁ ଗୁରୁବାର ଅଛି, ମୁଁ ଭାବିଲି କି ଏମିତି ଗୋଟେ ଗେଟଅପ୍ ଆପଣମାନଙ୍କୁ ଦେଲେ ଆପଣମାନଙ୍କର ଗୋଟେ ପଜିଟିଭନେସ୍ ଆସିବ ଆଉ ଭାବିବେ କି ହଁ ଦିଦି ସେଇ ଗେଟଅପ୍କୁ ଏବେ ବି ମୁଁ ବହୁତ ଭଲ ପାଏ। କୁହନ୍ତୁ, କିଏ କାହାର ବହୁତ ଜିନିଷ ଲଗେଇବା, ଇଏ କରିବା, ଏଇଟା ଗୋଟେ ସୌଭାଗ୍ୟବତୀ ପାଇଁ ଗୋଟେ ବହୁତ ବଡ଼ ଭାଗ୍ୟର କଥା। ତେଣୁ ମୁଁ ସବୁବେଳେ ଏଇ ଜିନିଷ ଲଗେଇବା ପାଇଁ ଭଲ ପାଏ। ତ ବହୁତ ଜଣଙ୍କର ଯେମିତି କମ୍ପ୍ଲେନ୍ ଆସେ, ଆପଣ ଆଗ ଭଳି ଟିକଟକ୍ ଭଳି ସଜ ହେଉନାହାନ୍ତି, ହେଉନାହାନ୍ତି। ତ କେବଳ ସମୟ ଅଭାବ ପାଇଁ, ନହେଲେ ଆଉ କିଛି ନୁହେଁ। ତ ଆଜି ଆମେ ରଶ୍ମିତାର ମୋର ସେମ୍ ସେମ୍ ଲୁଗା ପିନ୍ଧିଛୁ। ତ ଚୁଟି ଗୁଡ଼ା ବାକି ଶୁଖିନି, ଆଉ ଟିକେ ଚୁଟି ଗୁଡ଼ା ଶୁଖିଲେ ବହୁତ ବଢ଼ିଆ ଦେଖାଯିବି ବୋଲି ଭାବୁଛି। ବାକି ଏବେ ତ ମୋର ଚୁଡ଼ି ଦେଖନ୍ତୁ ଆପଣ, ତ ସବୁ ଲଗେଇଛି। ଏବେ ଯାଉଛି ଟିକେ ଖାଲି ଲକ୍ଷ୍ମୀ ମାଆକୁ ପୂଜା କରିଦେଇ ଆସେ, ତାପରେ ଆପଣମାନଙ୍କୁ ପୁରା ଫାଇନାଲ୍ ଗେଟଅପ୍ ଦେବି। ଆଉ ଯଦି ହେବ ମୁଁ କିଛି ଇନଷ୍ଟା ବି ବନେଇବି। ତେଣୁ ଆଜିର ଲୁକ୍ କେମିତି ଲାଗୁଛି, ସେଇଟା ଆପଣମାନଙ୍କ କମେଣ୍ଟ ବକ୍ସକୁ ମୁଁ ଅପେକ୍ଷା କରିକି ରହିଲି। ଆପଣମାନେ କ'ଣ କମେଣ୍ଟ ଦେଉଛନ୍ତି ଆଉ କେମିତି ଲାଗୁଛି ଦେଖନ୍ତୁ। ଆଜି ସୁଲତାନୀର ସିନ୍ଥି ଭରିକି ମୁଁ ସିନ୍ଦୁର ଲଗେଇଛି, ଯେଉଁଟାକି ବହୁତ ହି ଭଲ ମାନେ ମୋତେ। ଆଉ ସେତେବେଳେ ତ ଏମିତି ଛୋଟ ଛୋଟ ଆଗ ପଟୁ ଚୁଟି କାଟିଥାଏ, ଏବେ ଟିକେ ବଡ଼ ହେଇଗଲାଣି, ଚୁଟି ଗୁଡ଼ାକ ଟିକେ ବଡ଼ ହେଇଗଲାଣି। ଫିର୍ ବି ଟ୍ରାଏ କରିବି କି ଭଲସେ ଗୋଟେ ହେୟାର ଷ୍ଟାଇଲ୍ କରିବି। ବାକି ଟିକେ ଆଉ ଟିକେ ଚୁଟି ଲମ୍ବା ହେଇଯାଉ। ତେଣୁ ଚାଲନ୍ତୁ, ମୁଁ ଠାକୁର ପୂଜା କରିଦେଇ ଆସେ, ଆମମାନେ କଥା ହେବା। ଇନଷ୍ଟାଗ୍ରାମ ମୁଁ ଦୁଇ ତିନିଟା ବନେଇଛି, ବାସ୍, ଆଉ କିଛି ବନେଇନି। ତ ମୁଁ ଏବେ ଯିବି, ଠାକୁର ପୂଜା କରିସାରିଲା ପରେ ଆଉ ଯାହା ଭିଡ଼ିଓସ୍ ଅଛି ବନେଇବି, ଆଉ ଆପଣମାନଙ୍କୁ ପୁରା ଫାଇନାଲ୍ ଲୁକ୍ ଦେବି। ମୋର ଲେଟ୍ ହେଇଗଲାଣି ଆକ୍ଚୁଆଲି। ଆଉ ରୁଟି ସନ୍ତୁଳା ଯାହା ସକାଳୁ ହେବା କଥା ହେଇସାରିଛି। ଦେଖିଲେ ଠାକୁର ପୂଜା ସରିଲା ପରେ ଯାଇକି ଯାହା। ଚାଲନ୍ତୁ, ଠାକୁର ପୂଜା କରିଦିଏ। ନମସ୍ତୁତେ ମହାମାୟେ ଶ୍ରୀପୀଠସୁରପୂଜିତେ ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୁଳସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ ମନ୍ତ୍ରମୂର୍ତ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତରହିତେ ଦେବୀ ଆଦ୍ୟଶକ୍ତି ମହେଶ୍ୱରୀ ଯୋଗେ ଯୋଗ ସମ୍ଭୂତ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୌଦ୍ର ମହାଶକ୍ତି ମହାଧର ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ପରମେଷ୍ଠି ଜଗନ୍ନାଥ ମହାଲକ୍ଷ୍ମୀ ନମସ୍ତୁତେ। ଶତାମ୍ବର ଧରେ ଦେବୀ ନାନା ଅଳଙ୍କାର ଭୂଷିତେ ଜଗସ୍ଥିତେ ମହାମାୟା ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ଟଙ୍କ ଯଃ ପଠତେ ଭକ୍ତିମାନରଃ ସର୍ବସିଦ୍ଧି ସମାପ୍ନୋତି ରାଜପନୋତି ସର୍ବଦାଃ। ଏକକାଳେ ପଠ ନିତ୍ୟ ମହାପାପ ବିନାଶ ତ୍ରିକାଳ ପଠ ନିତ୍ୟ ଧନ୍ୟ ଧନ୍ୟ ସମୋନିତଃ। ତ୍ରିକାଳ ପଠ ନିତ୍ୟ ମହାଶତ୍ରୁ ବିନାଶକ ମହାଲକ୍ଷ୍ମୀ ଭବେ ନିତ୍ୟ ପ୍ରସନ୍ନ ବରଦା ଶୁଭ। ମୋର ଯାହା ପୁରାଣ ଥିଲା କରିବା ପାଇଁ ମୁଁ କରିସାରିଲିଣି। ବାକି ବଜରଙ୍ଗବାଲିଙ୍କର ଚାଳିଶା, ହଁ, ଆପଣମାନେ କମେଣ୍ଟ କରିଥିଲେ କି ଗୁରୁବାର କରନ୍ତିନି, ତ ମୋର ସେଇଟା ମୁଁ ଜାଣିଛି କରନ୍ତିନି, ଫିର୍ ବି ମୋର ଏତେ ଧ୍ୟାନ ପଡ଼େନି, ତ ମୁଁ କରେ ବୋଲି ସବୁବେଳେ କରିଦିଏ। ବାକି ଆଜି କଲିନି। ବହୁ ଏବେ 3-4 ସପ୍ତାହ ହେଲା ମୁଁ କରୁନି ଗୁରୁବାର ଆଉ ବଜରଙ୍ଗବାଲିଙ୍କ ଚାଳିଶା କରୁନି। ବାକି ଲକ୍ଷ୍ମୀ ମାର ଗୁରୁବାର କରେ। ତେଣୁ ଚାଲନ୍ତୁ, ମୋର ଏବେ ବାସ୍ ଭୋଗ ପାଇବି, ତାପରେ ଯାଇକି ଆମେମାନେ କ'ଣ ଖାଇବୁ ଟିକେ। କିନ୍ତୁ ମୁଁ ସବୁ ଗୁରୁବାର ଯେମିତି ଆପଣମାନେ ଦେଖିଥିବେ, ନଉନି ଝିଅ, ଫୁଲ ଦୁବ ଲଗେଇବୁ। ତ ଫୁଲ ଦୁବ ଆମେ ଲଗାଉ। ରଶ୍ମିତା ଉପାସ କରିନି, କିନ୍ତୁ ଲଗାଏ। ଅଛି ଫୁଲ, ଦୁବ ନାହିଁ, ଅଛି। ଦେଖନ୍ତୁ, ଏ ରହିଲା ଆମ ଫୁଲ ଦୁବ, ଚନ୍ଦନ ମୁଣ୍ଡିଆ ମାରିଦଉନୁ। ଲଗେଇଦେବି ଚନ୍ଦନ। ଆମ ଏମିତି ଲକ୍ଷ୍ମୀ ଗୋଟେ ଦେ। ଲୋ, କେହି ନାହିଁ ତୋ ବିନା ମୋର। ପ୍ୟାଣ୍ଟ ପିନ୍ଧିକି ଆସିବି ଯଦି ଆସେ।
ଏଇଠି ପ୍ୟାଣ୍ଟ।
ପ୍ୟାଣ୍ଟ ଯଦି ନ ପିନ୍ଧିବୁ ଆସେନି। ବିଲେଇ I ସକାଳୁ ସକାଳୁ।
ବୋଉକୁ ଦେ।
ନାଇଁ, ବୋଉକୁ ଦେଲେ କଣ ହବ? ବୋଉ ଏଇଠି ଥିବ, କିନ୍ତୁ ତୁ ପ୍ୟାଣ୍ଟ ପିନ୍ଧିଲେ ମୁଁ ସାମ୍ନାକୁ ଆସିବି। ଖେଳୁଛି ଦେଖିଲା ମତେ। ତ ଚାଲନ୍ତୁ, ଆମର ଏବେ ଟିଫିନ ଖାଇବା ଶେଷ। ରୁଟି ତରକାରୀ ଆମେ ଖାଇସାରିଲୁଣି। ଯେହେତୁ ଆଜି ଗୁରୁବାର, ଯେମିତି ଆପଣମାନଙ୍କୁ କହିଛି।
ଆସିନି, ଅଧା ହେଇଛି।
ଜମା ଗୋଟେ ଛୁଆ, ମୁଁ କହୁଛି ମୁଁ ପ୍ୟାଣ୍ଟ ପିନ୍ଧିବିନି।
ଗୋଟେ ନଙ୍ଗଳା, ତୋ ବାପାଟା ନଙ୍ଗଳା କିରେ? କାଉଇ। ରଶ୍ମିତା, ଆସୁନୁ, ଲୁଗା ପିନ୍ଧିଛି ଆମେ ଦେଖେଇବା ଟିକେ ସମସ୍ତଙ୍କୁ ତୋର ମୋର। ତ ଚାଲନ୍ତୁ, ଆପଣମାନଙ୍କୁ ଯେମିତି କହିଥିଲି ଆପଣମାନଙ୍କୁ କି ରଶ୍ମିତା ମୋର ଆଜି ସେମ୍ ସେମ୍ ଲୁଗା ପିନ୍ଧିଛି।
ଆଗରୁ ଗୋଟେ ହାଇ ପଛରେ।
ଦେଖି ଟିକେ ଭଲସେ ଆମର କଲୁ, ଫଟୋ ଦି ଚାରିଟା ଉଠେଇବୁ ହେଲା।
ମୁହଁଟା କାହିଁ ଘୋଡ଼େଇ ଦଉଛ ଯେ?
ଆସୁଛି ଟି ଭଲ?
ହୁଁ, ଆସୁଛି।
ନା, ସେଇଠି ଆମର ଠିକ ଠିଆ ହେଇଛି ଆମର।
ଠିଆ ହେଇଥା ଆସନ୍ତୁ। ହୁଁ।
ହେଲା ତ, ଗୋଡ଼ଠୁ ମୁଣ୍ଡ ଯାଏଁ ପୁରା ଦେଖା ଆମର।
ହୁଁ।
ଆପଣମାନଙ୍କୁ ପୁରା ସବୁ ସେମ୍ ଲାଗୁଛି ନା କୋଉଠି ଟିକେ ଉଚ୍ଚା ଢିପା ଲାଗୁଛି?
ସେଇ।
ତ କେମିତି ଲାଗୁଛି ଦିଟା ଲୁଗା ଆମେ ପିନ୍ଧିଛୁ, ଯୋଉଟା କି ଆପଣମାନଙ୍କର ନିହାତି କମେଣ୍ଟ ବକ୍ସ ୱେଟ୍ କରିବେ। ପିଲା କହିଲୁ, ତାକୁ ଦେଲୁ କହିଲୁ ପ୍ୟାଣ୍ଟ ସାର୍ଟ। ଜମା ପ୍ୟାଣ୍ଟ ଖାଲି ଲଙ୍ଗଳା ହେଇକି ବୁଲୁଛି ସାରା। ତ ଏଇଥିରେ ତୁ ଭିଡ଼ିଓ ଜମା ହାଇ କରିବୁନି, ତୁ ହାଇ କରିବୁନି। ତ ଆମର ଆଜି କଣ ରୋଷେଇ ହେବ ମୁଁ ଜାଣିନି, ରଶ୍ମିତା ଜାଣିଥିବ କଣ ରୋଷେଇ ହେବ। ଏଇଠି ହାଇ କରେ।
ନାଇଁ, ହାଇ କରି ଦରକାର ନାହିଁ। ଏ ଗୁଗୁ।
ରଖିଦେଇଛି ନୂଆ ନା।
ଗୁଗୁଲ ଭଲ ଲାଗୁଛି, ଭଲ ଆଉ ତପସ୍ୟା କରୁଛି। ଆଉ ଦେଖ, କ୍ୟାମେରା ଭଲ ଲାଗୁଛି ନା ନାଇଁ ଦେଖିଲ।
ଆଉଛି ପରା।
ଭଲ ଭଲ।
ଭଲ, ମାନେ ସୁନ୍ଦର ଦେଖାଯାଉଛି ଟିକେ। ଏ ତୁ କହିଲୁ ଦେଖ, ମୁଁ ରିଅଲରେ ସୁନ୍ଦର ନା କ୍ୟାମେରାରେ?
ରିଅଲ।
ରିଅଲରେ ମିଛେଇଟା ତୁ।
ରିଅଲ ସୁନ୍ଦର।
ତାରିଫ କରିଦେଲା ଆମର।
ଓହୋ।
ତମେ ବିନା ମେକଅପ ରେ ବି ସୁନ୍ଦର।
ହଁ, ସତରେ କିଲୋ? ତ ଯେଉଁମାନେ ମତେ କହୁଛ ମାଙ୍କଡ଼ି ମୁହିଁ କାଙ୍କଡ଼ି ମୁହିଁ, ତମେ ଶୁଣ, ମୁଁ ବିନା ମେକଅପରେ ବି ସୁନ୍ଦର। ମୋ ନଣନ୍ଦ ଗୋଟେ, ସେ ମତେ କହିଲା। Thank you. ମୋ ମନ ସୁନ୍ଦର କି ନାଇଁ କହିଲୁ?
ହୁଁ।
ମୁଁ କଳି କାଣ୍ଡେଇ କି ନାଇଁ କହିଲୁ?
ନା ନା, ଜମା ନୁହେଁ।
ତମର ଗୋଟେ କଲ୍ ଆସୁଛି।
ଏ ମିଛା କହନି।
ଜମା ନୁହେଁ।
ଆଉ କେମିତି ରାଗିଲା କେମିତି କହୁଛି ତମକୁ ସବୁ।
ଏଇ ଏଇ, ତୋର କଲ୍ ଆଉଛି।
ଗଲା ଦେଲେ କାଟିଦେ। ଘରେ ବାଡେଇବି ବୋଲି ତ କଣ ବାଡେଇବି ମୁଁ। ପୁରା ଅତିଶ ହଉଛ ସେଇ ଶୈତାନ ଟୋକା ହାଣିଛ। ଆରେ ମୋ ମହିଷା ମର୍ଦିନୀ ରୂପ ଦେଖିଲୁ?
ଏ?
ସେଟା ଆମର ବହୁତ ମାରିଦେଲା ଲୋ।
ହେଇଛି।
ଦେଖ, କେ ଶାସନ ହଉଛ ନା ପିଲା କନା କହୁଛି, ମୁଁ ଜମା ପ୍ୟାଣ୍ଟ ପିନ୍ଧିବିନି, ଖାଲି ଲଙ୍ଗଳା ମଙ୍ଗଳା ହେଇକି ସାରା ବୁଲୁଛି।
ଅନି ଭାଇ ବୋଧେ ସକାଳୁ।
ଯା, ତୁମ ପୁଅ ନୁହଁ, ତୁମ ପୁଅ ନୁହଁ। ମୁଣ୍ଡିଆ ମାର ଏଠି, ମାର ମତେ ମୁଣ୍ଡିଆ ମାର, ମାର ମୁଣ୍ଡିଆ ମାର, ମାର ମାକୁ ମୁଣ୍ଡିଆ ନମ।
ନାଳୁଆ।
ମୁଣ୍ଡିଆ ମାରେ ମାକୁ। ବୋଲ, ମୋ ବୁଦ୍ଧିଆଟା ଏଇଟା। ମୋ ବୋଲ ଅଙ୍ଗଲି ହବନି, ହାଇ କରିଦେଲେ ହାଇ। ନା, ମୋ ବୋଲ ଅଙ୍ଗଲି ଥାଉ, ହଁ ଥାଉ ଥାଉ ଥାଉ, ସେଟା ଥାଉ। ଯିବୁ ଯଦି ଯା, ତୁ ଯଦି ଲଙ୍ଗଳା ହବୁ ସେଟା କ୍ୟାମେରା ସାମ୍ନାରେ ସେଟା ଯା ଯା। ତୁ ସକିଲି ବିଲି କରି ମତେ ଖାଉଛି ତ ଏମିତି ହଇରାଣ କରୁଛି, ଦିନ ସାରା ଖାଲି ଲଙ୍ଗଳା ହେଇକି ବୁଲୁଛି। ଆମର ତ ଦିନ ରାତି ଘରେ କ୍ୟାମେରା ବୁଲୁଛି, କୋଉଠି ଲଙ୍ଗଳା ମଙ୍ଗଳା ହେଲେ ଭିଡ଼ିଓ କଟି ଯାଉଛି ଯେ ମଣିଷ ଟେନସନ ହେଇଯାଉଛି ଆଗେ ବେଶୀ। ସବୁ ପାଇଁ ଏଇଥିପାଇଁ ଅଧା ସମୟ ଆପଣମାନେ ଲଙ୍ଗଳା ୱାର୍ଡ ମୋ କ୍ୟାମେରାରେ ଶୁଣୁଥିବେ, ଲଙ୍ଗଳା ଏଇ ଛୁଆଟି ଏଠି ପୁଣି ଖୋଲିଲା। ଦେଖି ରଖିବୁ, କାଟିକି ଫୋପାଡ଼ି ଦଉନୁ। ନବୁ କିଲୋ ତୁ କାଟିକି ଆଉ ଦେବି। ଏଇ ଏ କଣ ତୋରା ଚୁଇନ ନବୁ? ନିଏ, ପକୁଡ଼ି କରି ଖାଇଦବୁ। ଯଦି ନ ରଖିବୁ ପକୁଡ଼ି ଛାଣିକି ତ ଖାଇଦେବି। ମା ଶାଶୁ ମା ସବୁବେଳେ କହିବେ, ଏ ସାହୁଲକୁ ବାବୁକୁ ଛୋଟ ପକୁଡ଼ି ଛାଣିକି ଖାଇଦେବି ମୁଁ। ଦେଇଦଉନୁ ମାକୁ ଦେଇକି ମା ପକୁଡ଼ି ହଁ ବା।
ଟିକେ ଖେବି ଦଉଛି, ପିନ୍ଧୁଛି। ହଁ।
ମୋ ପୁଅ କିନ୍ତୁ ମୋ ପିଠିରେ ନାଉ ନାଉ ହେଇଯିବ ଟିକେ ଦେଖି।
ଚନ୍ଦୁ, ଚନ୍ଦୁ।
ଚନ୍ଦୁ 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 ଚନ୍ଦୁ, ଦେଖି ଦେଖି ଦେଖି।
ମୁଁ ତ କରିନଥିଲି, ତମେ କହୁଛ।
ମତେ ଏମିତି ହାତରେ ହାତରେ ଏଇଗୁଡ଼ାକରେ ମୁଁ କରିକି ଟିକଟକରେ ଲଗାଇନି ଚୁଇନା। କାମ ଦାମ ସରିବ, ଏଗୁଡ଼ାକରେ ଲଗେଇବୁ, ନହେଲେ ଭାତ ଖାଇବାକୁ ସବୁ ନାଲି ହେଇଯିବ।
ଭାତ ସବୁ ନାଲି।
ମତେ ଲାଗୁଛି ମାଣବସା ଭଳିଆ।
ଟିକଟକରେ କେତେ ଥିଲା ତମ ଫଲୋର୍ସ ନା?
ଟିକଟକରେ କେତେ ଫଲୋଅର୍ସ ଥିଲେ କହିଲୁ? କୁଆଡେ ଉଡ଼ିଗଲା ଲୋ ବଡ ରଙ୍ଗିଆ ଟିକଟକ, କୁଆଡେ ମରିକି ହଜିକି ଗଲା।
ଟିକଟକଟା ପୁଣି ଆସନ୍ତାନି।
ଆମ ଇଣ୍ଡିଆରେ ନାହିଁ, ଆଉ ସବୁ।
ଆଉ ସବୁଟେ ଅଛି, ଦୁବାଇରେ ଲୋକ ଦେଖୁଛନ୍ତି। କାହିଁକି କହିଲୁ? ଦୁବାଇରେ ଗୋଟେ ମୋ ଜଣେ ଅଛି, ସେ ଟିକଟକ ବେଳୁ ସିଏ ମୋର ସବୁ ପଠାଏ ଇଏ ଗୁଡ଼ା ଟିକଟକ ଭିଡ଼ିଓ ଗୁଡ଼ା ଡାଉନଲୋଡ କରିକି। ମୁଁ କହିଲି କେମିତି ତାଙ୍କ ଆଡ଼େ ଚାଲିଛି, ଆମ ଆଡ଼େ ନାହିଁ। ଚାଇନା ଆପା।
ହୁଁ।
କିନ୍ତୁ ସେ ଆପ୍ରେ ଯେତେ ଫଲୋଅର୍ସ ବଢୁଥିଲେ, ଆଉ କୋଉଥିରେ ବଢୁନଥିଲେ।
ହଁ, ସେଇଟା କେମିତି ଗୋଟେ ଥିଲା। ଏବେ ଇନଷ୍ଟାଗ୍ରାମ ହେଲେ ବି ହଁ।
ବି ତା ଭଳିଆ ନୁହଁ। ଫାଷ୍ଟଟା ସବୁବେଳେ ବଢିଆ ନା ଲୋ। ମୁଁ ପୁଣି କେତେ ପଛରେ ଟିକଟକକୁ ଆସିଥିଲି ନୁହଁ?
ବହୁତ ପଛରେ।
ବହୁତ, ଗୋଟିଏ ବର୍ଷ ତ ରହିଛି ଟିକଟକରେ ଆଉ।
ନା ତ ସେଦିନ ବି ଭଲ ଭିଡ଼ିଓ ବନେଇଥିଲେ।
ବଢିଆ ଚେଞ୍ଜ ଭିଡ଼ିଓ ବି।
ଯୋଉଦିନ ଆପଣମାନେ ଜାଣିଥିବେ କି ନାହିଁ, ଯୋଉଦିନ ଟିକଟକ୍ ବ୍ୟାନ୍ ହେଲା, ମୁଁ ତ ଜାଣିନି ବ୍ୟାନ୍ ଫ୍ୟାନ୍ ହବ ବୋଲି। ଏତିକଳ ଟାଇମ୍ରେ ମୁଁ ଯାଇକି ବନେଇକି ଭିଡ଼ିଓ ସବୁ ଡ୍ରାଫ୍ଟ କରି ରଖିଛି। ମୁଁ ସବୁ ବାଗେଇ ଚୁନେଇକି ତାକୁ ସବୁ ଦେବି। ରାତିକି ତ ଦେଖିଲା ବେଳକୁ ନ୍ୟୁଜ୍ରେ ଘାଇଁ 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 ଟିକଟକ୍ ବ୍ୟାନ୍ ହବ। ମାନେ ମୁଁ ଏତେ କାନ୍ଦିଛି ଯେ ପୁଅ ହୁଡ଼ାରେ ଲୋ ବସିକି କାହିଁ ପଚାରୁଛୁ। ମୁଁ କହିଲି ସମସ୍ତଙ୍କୁ ଆଉ କ'ଣ କାହା ସହିତ ଦେଖା ହେଇପାରିବ, ଆଉ କୋଉମାନଙ୍କ ସହିତ ମିଶିପାରିବ, କିନ୍ତୁ ଆପଣମାନଙ୍କର ସେତିକି ଭଲ ପାଇବା ଥିଲା, ପୁଣି ୟୁଟ୍ୟୁବରେ ରହିଲି ନା ହେଲେ।
ସ୍ନାକ୍ ଆସିଲା, ସ୍ନାକ୍ କଟିଗଲା।
ସ୍ନାକ୍ ହେଇଥିଲା, ସ୍ନାକ୍ ବି ଗୋଟେ।
ତ ମହଜ ହେଇଥିଲା, ମହଜ ଅଛି।
ସେଇ ଟାଇମରେ ମୁଁ ଯାହାକି କାନର ବେକର ଭାଇନାଙ୍କ ସହିତ ଝଗଡ଼ା କରିକି କିଣିଛି।
ଲୁଗା ବି।
ଆଁ?
ଲୁଗା।
ଲୁଗା ବି, ଲିପଷ୍ଟିକ୍ ବି। ମାନେ ସେଇ ଟାଇମ୍ରେ ମୋର ସଉକ ଅଧିକ ବଢ଼ିଗଲା, ଯାହା ଥିଲା ବହୁତ ଅଧିକ ବଢ଼ିଗଲା, ଯୋଉଟାକି ଏବେ ବି ଅଛି। ତେଣୁ ଆପଣମାନଙ୍କ ଭଲ ପାଇବା ମିଳିଲେ ସେ ଆଗକୁ ମଧ୍ୟ ରହିବ।
ଯୋଉମାନେ ଟିକଟକରେ ଯୋଉ ଚେଞ୍ଜ ଭିଡ଼ିଓ ଗୁଡ଼ା, ଶାଢ଼ୀ ସବୁ ଚେଞ୍ଜ ଏକା।
ହଁ, ଟ୍ରାଞ୍ଜାକ୍ସନ୍ ସେଗୁଡ଼ା ଟ୍ରାଞ୍ଜାକ୍ସନ୍ ସିନା ଆରମ୍ଭ କରିଦେବୁ, ତାପରେ ସଜେଇଲା ବେଳକୁ ତ ମୁଣ୍ଡ ଖରାପ ହେଇଯିବ। ସବୁବେଳେ ଅବୈ ହେଇକି ପଡ଼ିଥିବ କି ପାଲା ସେଗୁଡ଼ାକ। ଆଉ ସେଗୁଡ଼ାକ ପାଇଁ ଯୋଉ ଗାଳି ମୁଁ ଶୁଣିଛି ନା ରଶ୍ମିତା, ପହିଲି ରଜରେ ରଶ୍ମିତା ବୋଧେ ଭାଇର ମୋର କି କଳି ପହିଲି ରଜ ଦିନ। ଆଉ ଗୋଟେ ଥର ଯୋଉ କୋଉ ଗୁରୁବାର ଲୋ, ମାର୍ଗଶିର ମାଣବସା ଗୁରୁବାର। ମାନେ ସେସବୁ ମୁହୂର୍ତ୍ତ ଗୁଡ଼ା ମୁଁ କେବେ ଲାଇଫରେ ଭୁଲି ପାରିବିନି। ମାନେ ଝିଙ୍କା ଓଟରାରେ ଭାଇନା ମୋ ହାତରୁ ମୋବାଇଲଟା ଝିଙ୍କି ନେଲେ, କହିଲେ ଦେ ମୋବାଇଲ, ଭାଙ୍ଗିଦେବି ଆଜି, ତୁ ଟିକଟକ୍ ବନେଇ ପାରିବୁନି। ମୁଁ କହିଲି ମୁଁ ଦେବିନି। ଝିଙ୍କା ଓଟରାରେ ମୋ ଆଙ୍ଗୁଠି ଏମିତି ଅକର୍ତ୍ତବ୍ୟ ହେଇଗଲା କି ମୋର ଏଇ ମଝି, ଏଇ ବାଁ ହାତର ଏଇ ମଝି ଆଙ୍ଗୁଠି ଭାଙ୍ଗିଗଲା।
ବଙ୍କା, ଏବେ ବି ବଙ୍କା।
ଦେଖନ୍ତୁ, ଏବେ ବି ବଙ୍କା ଅଛି ସେଟା। ଗୁଡ଼େ ପଇସା ଖର୍ଚ୍ଚ ହେଲା।
କାଳୀପଡ଼ାରେ ଯାଇକି
କାଳୁପଡ଼ାରେ ଯାଇକି ସେକ ଦିଆହେଲା, ତାପରେ ବହୁତ କଥା ହେଲା, ବିନ୍ଧା ବିନ୍ଧି ପ୍ରବଳ, ଆଙ୍ଗୁଠି ଭାଙ୍ଗିଗଲା।
ତ କିଟୁର ବି।
ଟିକଟକ୍ ପାଇଁ ମୋ ଆଙ୍ଗୁଠି ଭାଙ୍ଗି ଯାଇଛି।
ୟୁଟ୍ୟୁବ ପାଇଁ।
ୟୁଟ୍ୟୁବ ପାଇଁ ସବୁ ପାଇଛି।
ପାଇଛି, ଭାଇନା ବି ଏତେ ଖୁସି।
ହଁ, ସାୟଦ ଟିକଟକ୍ ନଥିଲେ ବୋଧେ ୟୁଟ୍ୟୁବ ନଥାନ୍ତା।
ସେଇଟା ସେ ବୁଝିପାରୁନାହାନ୍ତି।
ଏବେ ଯେତେବେଳେ ମୁଁ ଭାଇନାଙ୍କୁ, ଏ ପାଟି ବନ୍ଦ କର, ଯେତେବେଳେ ଏବେ ବି କିଏ କିଲୋ?
ଆଗ ରଖୁନ ଟିକେ।
କଣ? ହଁ, ଅଳତା ଲଗାଉଛି।
ଝିଅ, ହଁ ଝିଅ।
କହୁଛି ସେ ଲଗେଇବ।
ଦିଦି କହୁଛି ଝିଅକୁ ଲଗେଇଦେ ବୋଲି କହୁଛି, ଝିଅ ଖୁସି ଅଛି। ପଡ଼ିବୁ ପଡ଼ିବୁ, ଚୁପ୍।
ଆଲୋ, ତମର କୋଉ ଦିନ ମିଠା ଆଣିକି ଦବୁ କହିଲୁ ମତେ?
ଶନିବାର।
ଲଡୁ ଆଣିକି ଦବୁ ମତେ, ମୋତିଚୁର ଲଡୁ।
ଆଲୋ, ପୁଅକୁ ଖାଇଲୁ କି?
ଏଇ ଯୋଉ ଅରେଞ୍ଜ କଲର ର।
ହଁ।
ମୁଁ ଛେନା ଗଜା, ରସଗୋଲା ଫସଗୋଲା ସେଟା ଖାଉନି, ବୁଝିଲୁ ଟି? ସଫା କିଲେ ଆଣିକି ଦବୁ ମତେ। ଶଳା ଗୋଟା ଜଣା ମତେ ଦବୁନି, ମତେ ପାଇବନି ପାଟିକି ମୋର।
ହଁ, ମୋତିଚୁର ଲଡୁ।
ମୋତିଚୁର ଲଡୁ।
ମତେ ହେରା ଭଲ ଲାଗେ।
ମତେ ଭଲ ଲାଗେ ସେ ଲଡୁ।
ଯୋଉ ଘିଅ ଏକା ପଡିଥିବ ପୁରା।
ହଁ, ଆମର maximum।
ଏ କହନି।
ହଁ, ଆପଣମାନେ ଯେମିତି ଦେଖିଲେ ଏବେ କି ମୁଁ ଆପଣମାନଙ୍କ ସହିତ ସବୁବେଳେ, ଯେମିତି ଆପଣମାନେ କୁହନ୍ତି, ଦିଦି ଆମକୁ ଲାଗୁଛି କି ଆପଣ ଆମ ସହିତ ଫ୍ରଣ୍ଟରେ ବସିକି କଥା ହେଉଛନ୍ତି। ତେଣୁ ସେଇ ହିସାବରେ ମୁଁ କେବେ ବି ଟିକଟକ୍ ବେଳୁ ଆଜି ପର୍ଯ୍ୟନ୍ତ ଆପଣମାନଙ୍କୁ କେବେ ବି ଅନୁଭବ କରିବାକୁ ଦିଏନି କି ଦେବା ପାଇଁ ଚେଷ୍ଟା ବି କରେନି କି ଆପଣମାନେ ମୋଠୁ ଦୂରରେ ଅଛନ୍ତି କି ଆପଣମାନେ ମୋତେ କ୍ୟାମେରାରେ ଦେଖିପାରୁଛନ୍ତି। ସବୁବେଳେ ମୋ ଘର ପରିବାର ସଦସ୍ୟଙ୍କ ଭଳି ଆପଣମାନଙ୍କ ସହିତ ସବୁବେଳେ କଥା ହେଇ ଆସିଛି। ନର୍ମାଲି ଯେମିତି ଆମେମାନେ ଘରେ କଥା ହଉ, ସବୁବେଳେ ଚେଷ୍ଟା କରିଛି ଆପଣମାନଙ୍କୁ ସେମିତି ଅନୁଭବ କରାଇବା ପାଇଁ କି ଆପଣମାନେ ଦୂରରେ ନାହାନ୍ତି, ଆପଣମାନେ ମୋ ପାଖରେ ଅଛନ୍ତି ଆଉ ମୋର ପ୍ରତ୍ୟେକ ଦୁଃଖ ସୁଖରେ ଆପଣମାନେ ମୋ ସାଥ ଦେଇଛନ୍ତି। ତେଣୁ ଆଜିର ଗେଟଅପ୍ ଟିକେ ସ୍ପେଶାଲ୍ ଥିଲା ଆଉ ମୋତେ ତ ନିଜକୁ ଦେଖିକି ହିଁ ଭିଡ଼ିଓ ଏଡ଼ିଟ୍ କଲାବେଳେ ମୋତେ ବହୁତ ଖୁସି ଲାଗିଲା। ଆଉ ସ୍ପେଶାଲି ମୁଁ ମୋ ନିଜ ଭିଡ଼ିଓ ବି ଦେଖେ ଯେତେବେଳେ ମୁଁ ଡିପ୍ରେସନ୍ ଥାଏ, ମୋ ନିଜକୁ ନିଜେ ମୁଁ ଦେଖିଲେ, ମୁଁ ଯେମିତିକି ଆପଣମାନଙ୍କୁ କହିଛି କି ମୁଁ ନିଜକୁ ବେଶୀ ଭଲ ପାଏ, ତେଣୁ ନିଜ ଭିଡ଼ିଓ ମୁଁ ନିଜେ ଦେଖିକି ବି ଖୁସି ହୁଏ। ତେଣୁ ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା ଆଉ ଗେଟଅପ୍ଟି ରଶ୍ମିତାର ମୋର କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଏହାର ପାର୍ଟ 2 ଭିଡ଼ିଓ ଆସିବ, ଯେଉଁଟା ବହୁତ ଦୁଃଖଦାୟକ।